ଆମର ଏଇଟା ଆଜି ଆନ୍ଦୋଳନ ନୁହେଁ, ଆମେ ଗୋଟେ ବୈଠକ ଡାକିଥିଲୁ, ସଂଗ୍ରାମୀ ଆହ୍ୱାନ ଦେଇଥିଲୁ। ସମସ୍ତ ବ୍ଲକର କର୍ମକର୍ତ୍ତାମାନେ ଅଛୁ, ସମସ୍ତ ଏକ୍ସ କ୍ୟାଡର ଟିଚର ନାହାନ୍ତି ଏଠି। ଆମର ବିଗତ ଦିନରୁ ଯେବେଠୁ ଆମର ସରକାର ଆସିଲେଣି, ଏଇ ଆମ ଲୋକମାନଙ୍କର ସରକାର, ଆମ ପୂର୍ବ ସରକାର କରିଥିବା ଅନ୍ୟାୟର ପ୍ରତିବାଦ ଆମେ ଏଇ ସରକାରଙ୍କ ପାଖରେ ଗୁହାରି କରି ଜଣାଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁଦିନ ପ୍ରଥମ ଗ୍ରିଭାନ୍ସ ଥିଲା, ସେଇଦିନ ବି ମୁଁ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ମୋର ଗ୍ରିଭାନ୍ସ ଦେଇଥିଲି। ସଚିବଙ୍କ ଟେବୁଲ ଉପରକୁ ମୋ ଗ୍ରିଭାନ୍ସ ଯାଇଛି ପର୍ଯ୍ୟନ୍ତ ମୋତେ ମେସେଜ୍ ଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସଚିବଙ୍କ ସହିତ ଆମେ ସାକ୍ଷାତ ଆଲୋଚନା କରିପାରିନୁ। 10 ଥରରୁ ଅଧିକ ବିଧାନସଭା ଭିତରେ, ବିଧାନସଭା ବାହାରେ, ମନ୍ତ୍ରୀଙ୍କ ବାସଭବନରେ, ଏମିତିକି ତାଙ୍କ ଗାଁ ପର୍ଯ୍ୟନ୍ତ ବି ଆମେ ଯାଇଛୁ ଆଲୋଚନା କରିବା ପାଇଁ। ତେଣୁ ବିଗତ ସରକାର କ'ଣ କରିଥିଲେ ନା, ଆମେ 2008 ମସିହାରେ ଗଣଶିକ୍ଷକ ଭାବରେ ଆମକୁ ଆପଏଣ୍ଟମେଣ୍ଟ ଦେଇଥିଲେ ସବୁ ସ୍କୁଲରେ। ଓଡ଼ିଶାରେ ନିୟମ ଅଛି ଯେ 6 ବର୍ଷରେ ଜଣେ ନିୟମିତ ହେବ, କିନ୍ତୁ ଆମକୁ ସରକାର 8 ବର୍ଷରେ ନିୟମିତ କଲେ। 8 ବର୍ଷ 9 ମାସରେ ଦରମା ଦେଲେ। ଆଉ ଗୋଟେ ଜିଓ ବାହାର କରିଥିଲେ 2016 ଡିସେମ୍ବରରେ, ସେଇଥିରେ ଥିଲା, ସ୍ପଷ୍ଟ ଭାବରେ ଥିଲା ଯେ ଆମେ ଯେବେ ରେଗୁଲାର ହେବୁ, ଆମେ ଇକ୍ୱିଭାଲେଣ୍ଟ ଲେବୁଲ୍ ଭିର ସମସ୍ତ ସୁବିଧା ସୁଯୋଗ ପାଇବୁ। କିନ୍ତୁ ପୁଣି ବିଗତ ସରକାର କ'ଣ କଲେ, ଯେଉଁ ବିଜେଡ଼ି ସରକାର ଥିଲେ, ସେ 6 ମାସ ପରେ ଆଉ ଗୋଟେ ମୋଡାଲିଟି ତିଆରି କଲେ, ଯେଉଁଟାକି ତାଙ୍କର ସମ୍ପୂର୍ଣ୍ଣ ମନୋପଲି ଥିଲା। ସେଥିରେ ନାନା ପ୍ରକାର ଅସୁବିଧାରେ ଆମକୁ ପକାଇବା ପାଇଁ ସେ ଗୋଟେ କଲେ ଯେ 2019 ମସିହା ମାର୍ଚ୍ଚ 31 ପରେ ଯେଉଁମାନେ OTET କରିଥିବେ ସେମାନେ ଇନକ୍ରିମେଣ୍ଟ ପାଇବେ, ସେମାନେ ରେଗୁଲାର ହେବେ। ଆମର 4000 ଭାଇ ଥିଲେ, ରେଗୁଲାର ହେଇପାରିନଥିଲେ। ତା ଭିତରେ ଓଡ଼ିଶା ବିକାଶ ପରିଷଦ ଆମର ଶତ୍ରୁ ସାଜିକି କୋର୍ଟକୁ ଗଲା, ଆମେ ବି ଇଣ୍ଟରଭେନର ହେଲୁ। ଇଣ୍ଟରଭେନର ହେଲା, ଆମେ ଯେତେବେଳେ ଜିତିବା ପରିସ୍ଥିତିକୁ ଆସିଲୁ, ଓଡ଼ିଶା ବିକାଶ ପରିଷଦ ସେତେବେଳେ କେସ୍ ୱିଡ୍ରଲ୍ କରିନେଲେ। ତାପରେ ପରିସ୍ଥିତି ହେଲା, ସେ ମଝିରେ ହାଇକୋର୍ଟ ଗୋଟେ ଅର୍ଡ଼ର ଦେଇଦେଲେ, ଯେଉଁମାନେ OTET pass କରିଥିବେ ସେମାନେ ରେଗୁଲାର ହେବେ। ଆଉ ଏଇ ଅସୁବିଧା ପାଇଁ ବୋଲି ଆମର ବହୁତ ଗଣଶିକ୍ଷକ ଆଜି ବି ପାଖାପାଖି 1500 ଗଣଶିକ୍ଷକ ରେଗୁଲାର ହେଇନାହାନ୍ତି। ପାଖାପାଖି 6ରୁ 7 ହଜାର ଆମେ ଏକ୍ସ କ୍ୟାଡର ଟିଚର ଅଛୁ, ଯେଉଁମାନେ କି 2ଟା ଇନକ୍ରିମେଣ୍ଟ ପାଇଲା ପରେ ଆମର ଇନକ୍ରିମେଣ୍ଟଟି ବନ୍ଦ ଅଛି 2020 ମସିହାରୁ। ମୁଁ ଏଇଠି ବିଗତ ସରକାର କରିଥିବା ଅତ୍ୟାଚାରକୁ ଆମ ଯେଉଁ ଲୋକଙ୍କ ସରକାର ମୋହନ ମାଝୀଙ୍କ ସରକାର ଆସିଛନ୍ତି, ଆଉ ଏଥିରେ ଡବଲ ଇଞ୍ଜିନ୍ର ସରକାର, ମୋଦି ସରକାର, ଯେଉଁଟାକି ଆମେ ଯେଉଁ ନାରା ଦେଉଛୁ ଯିଏ ଲୋକଙ୍କ ସରକାର ଲୋକଙ୍କ କଥା, ତାଙ୍କ ପାଖରେ ଆମର ଖାଲି ପ୍ରାର୍ଥନା ଚାହୁଁଛୁ କରୁଛୁ ଯେ ଆମକୁ ଯେଉଁ ହେଇଥିବା ବିଗତ ସରକାର ଅନ୍ୟାୟକୁ ଆମେ ତାଙ୍କ ଆଗରେ ଗୁହାରି କରୁଛୁ, ସେ ଦୟାପରବଶ ହେଇ ଏ ଅନ୍ୟାୟକୁ ଉଚ୍ଛେଦ କରନ୍ତୁ, ଯାହାଫଳରେ OTET ଉଚ୍ଛେଦ ହେବ ଏବଂ ଏକ୍ସ କ୍ୟାଡର ଉଚ୍ଛେଦ ହେବ। ଆମେ ଯେଉଁ 5-10 ବର୍ଷ ଆଉ ଚାକିରି ରହିଲା ଯେଉଁ କରିବୁ, କାରଣ ବୟସର ଅପରାହ୍ନରେ ସବୁ ଟିଚର ଅଛନ୍ତି, ଆ ଭିତରେ ବି 2000ରୁ ଅଧିକ ଟିଚର ରିଟାୟାର୍ଡ଼ ଆଉ ମୃତ୍ୟୁବରଣ କରିଛନ୍ତି। ତେଣୁ ଆମେ ସରକାରଙ୍କୁ ଗୋଟିଏ ପ୍ରାର୍ଥନା କରୁଛୁ ଯେ ହେ ମାନ୍ୟବର ଲୋକଙ୍କ ସରକାର, ଆମର ଏତିକି ପ୍ରାର୍ଥନା ଶୁଣନ୍ତୁ। ଆଉ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ନିବେଦନ କରିବାକୁ ଚାହେଁ ଯେ ଆମର ଯେଉଁ ଶିକ୍ଷକମାନେ ରହିଲେ, ଯେଉଁ 5-10 ବର୍ଷ ଚାକିରି କରିବେ ସମ୍ମାନ ସହିତ, ସେ ଗୋଟେ ଲେବୁଲ୍ ଭି ଟିଚରର ମାନ୍ୟତାରେ ସମ୍ମାନ ସହିତ ସମାଜରେ ଏବଂ ତାଙ୍କ ପରିବାରରେ ଜୀବନକାଳ କରନ୍ତୁ। ଏଇଭଳିଆ ଗୋଟେ ସୁସ୍ଥ ଅର୍ଡ଼ରଟିଏ କାଢ଼ନ୍ତୁ। ଆମର ବହୁତ ଆଶା ଅଛି, କାରଣ ଦୀର୍ଘ 24 ବର୍ଷ ଭିତରେ ଆମେ ଆମ ପରେ ଅନ୍ୟାୟ ପରେ ଅନ୍ୟାୟ ହେଇଛି। ଖାଲି ଆମେ ଗୋଟେ ଅନ୍ୟାୟଟାକୁ କିଛି ବୟସ ଯେହେତୁ ବଢ଼ିଯାଇଛି, ଯାହା ଦେଲେ ଚଳେଇ ନେବା ଇଏରେ ଆମେ ଚଳି ଯାଉଥିଲୁ। ବହୁତ ଗୁହାରି ବି କରିଛୁ, କୋର୍ଟର ଦ୍ୱାରସ୍ଥ ହେଇଛୁ, କୋର୍ଟର ନ୍ୟାୟ ବି ଆମକୁ ମିଳିଛି ବଳଭଦ୍ର ମାଝୀଙ୍କ କେସ୍ ଜରିଆରେ, ତାକୁ ବି ମଧ୍ୟ ବିଗତ ସରକାର ଗ୍ରହଣ କରିନଥିଲେ। ଆଉ ଆମେ ବହୁତ ଆଶାବାଦୀ ଅଛୁ, ଏ ଡବଲ ଇଞ୍ଜିନ୍ ସରକାର, ଏ ନାରା ଆମର ଦିଲ୍ଲୀ ପର୍ଯ୍ୟନ୍ତ ବି ଯାଇଛି। ଆମେ ବି ଦିଲ୍ଲୀ ସରକାରଙ୍କର ମାନେ ପାଖରେ ଆମର ଯେ କେନ୍ଦ୍ର ଶିକ୍ଷା ସଚିବାଳୟରେ ବି ମୁଁ ନିଜେ ଯାଇଥିଲି, ଆମେ ଆମର ଦେଇଛୁ ଆମର ଦାବିପତ୍ର, ସେଠି ବି ଆଶ୍ୱାସନା ପାଇଛୁ, ଏଠି ବି ଆଶ୍ୱାସନା ପାଇଛୁ। ମାନ୍ୟବର ମନ୍ତ୍ରୀ କହିଛନ୍ତି, ଆମର ଗଣଶିକ୍ଷା ମନ୍ତ୍ରୀ ବି, ଯେ ତୁମର ସମସ୍ତଙ୍କ କଥା ବିଚାର ହେବ, ଟିକେ ସମୟ ଲାଗିବ, ଆପଣମାନେ ଆମ ଉପରେ ଭରସା ରଖନ୍ତୁ। ଆଉ ଆମେ ସରକାରଙ୍କୁ ପ୍ରତିଦିନ ଗୋଟେ ଶିକ୍ଷକ ହିସାବରେ ଆମର ଯଦିଓ 10ଟାରୁ 4ଟା ସ୍କୁଲ ଥାଏ, ତା ବାଦ ବି ଯେଉଁ ସରକାରଙ୍କର ବହୁତ ଆନୁଷଙ୍ଗିକ କାର୍ଯ୍ୟ ଅଛି, ବହୁତ କାର୍ଯ୍ୟରେ ଯେଉଁଟା ଅଣଶିକ୍ଷା କାର୍ଯ୍ୟ, ସେ କାର୍ଯ୍ୟରେ ଆମେ ଦିନକୁ ଯେତେବେଳେ ସରକାର ଆମକୁ ଚାହିଁଛନ୍ତି ଆମେ ପାଇଛୁ। ଏଇ ବିଗତ ଦିନରେ ଦାନା ଗଲା, ସ୍କୁଲ ସବୁ ଛୁଟି ଥିଲା, କିନ୍ତୁ ସରକାର ଆମକୁ ଦାୟିତ୍ୱ ଦେଇଥିଲେ ଯେ ଦିନ ରାତି ସ୍କୁଲ ଖୋଲା ରହିବ, ଆପଣମାନେ ଡ୍ୟୁଟି କରିବେ। ଆମେ ମଧ୍ୟ ସରକାରଙ୍କୁ ଆମ ଫଟୋ ଜରିଆରେ, ମିଡ଼ିଆ ଜରିଆରେ ଜଣେଇଛୁ, ଆମେ ରାତିରେ ବି ଦ୍ୱାର ଖୋଲିକି ବସିଥିଲୁ ସ୍କୁଲରେ। ସରକାର ଏବେ ଆପାର ID କରୁଛନ୍ତି, ପ୍ରତି ଘର ଘର ଯାଇକି ବାପା ମାଆଙ୍କୁ ବୁଝେଇକି ଆପାର ଆଇଡ଼ିରେ ପିଲାଙ୍କର ଆଇଡ଼ିକୁ ଇଏ କରିବା ପାଇଁ ଆମେ ସେ କାମ ବି କରୁଛୁ, ଭୋଟର ସଂଶୋଧନ କାମ ବି କରୁଛୁ। ସରକାରଙ୍କର ଅଣଶିକ୍ଷା କାର୍ଯ୍ୟକ୍ରମ ଆମେ ବହୁତ କରୁଛୁ। ସେମିତି କହିଲେ ଆମେ 24 ଆୱାର ସରକାରଙ୍କ ପାଖରେ ସମର୍ପିତ ହେଇକି ରହିବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ, ଆଗକୁ ମଧ୍ୟ ରହିବୁ। ଆମେ ସରକାରଙ୍କ ବିରୋଧରେ ଯିବା ପାଇଁ ବର୍ତ୍ତମାନ ବିଲକୁଲ ଚାହୁଁନୁ। ସରକାରଙ୍କୁ ଗୁହାରି କରୁଛୁ, 6 ମାସ ହେଲାଣି ଗୁହାରି କରୁଛୁ, ସରକାର ଆମକୁ କେବେ ବି ନାସ୍ତି ବାଣୀ ଶୁଣେଇ ନାହାନ୍ତି, କେବେ ଆମକୁ ନେଗେଟିଭ୍ କଥା କହିନାହାନ୍ତି। ସେଥିପାଇଁ ଆମେ ଆଶାବାଦୀ ଅଛୁ।
ଆଉ ଦୁଇଟା ବିଧାନସଭା ଭିତରେ ଚାଲିଗଲା ମଧ୍ୟ। ଆମେ ଭାବିଥିଲୁ ଆମ ପାଇଁ ସରକାର କିଛି ବୋଧେ କିଛି ଗୋଟେ କରିବେ। ଏଇ ଗତ ବିଧାନସଭା ଯେଉଁଦିନ ସରିଲା, ଆମର ବିଷମ କଟକର ମାନ୍ୟବର ବିଧାୟକ ଆମର ମଧ୍ୟ ଆମ ବିଷୟରେ ପ୍ରାଞ୍ଜଳ ଭାବରେ ଆମ ଦାବିକୁ ଉପସ୍ଥାପନ କରିଥିଲେ ଶୂନ୍ୟକାଳରେ। ଆମେ ଆଶା କରିବୁ ଯେ ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀ ଆମର ଏଇ ପ୍ରଶ୍ନର ଉତ୍ତର ଦେବେ। ଏଇ ମିଡ଼ିଆ ମାଧ୍ୟମରେ ଦିଅନ୍ତୁ କିମ୍ବା ଆମକୁ ଅଫିସିଆଲି ଅର୍ଡ଼ର ଦିଅନ୍ତୁ। ଆମେ ସରକାରଙ୍କ ବିରୋଧରେ କୌଣସି ଷ୍ଟେପ୍ ନେବା ପାଇଁ ବର୍ତ୍ତମାନ ଚାହୁଁନୁ। କିନ୍ତୁ ଯଦି ଆଗାମୀ ଦିନରେ ସରକାର ଆମର ବାରମ୍ବାର ଗୁହାରି କରିବା ପଥେ ଯଦି ବି ନ ଶୁଣିବେ, ସେତେବେଳେ ଆମେ ବାଧ୍ୟ ହେବୁ ଯେ ସରକାରଙ୍କ ପାଇଁ ବୋଲି ଆମେ ରାଜରାସ୍ତାକୁ ଓହ୍ଲେଇବୁ, ବିଦ୍ୟାଳୟ ପରିତ୍ୟାଗ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।